କେମିତି ଚିହ୍ନିବେ କି କେହି ଆପଣଙ୍କୁ ଜଳୁଛି? କେବଳ ଆପଣଙ୍କୁ ଏମିତି ଅନୁଭବ ହୁଏ ଯେ କେହି ଆପଣଙ୍କ ସହିତ ଭଲ ଅଟେ, କିନ୍ତୁ କିଛି ନା କିଛି ତା ପଛରେ ରହିଥାଏ। ଯେମିତି କେହି ଆପଣଙ୍କର ତରକ୍କି ଦେଖି ହସୁଛି, କିନ୍ତୁ ତାଙ୍କର ହସରେ ଗୋଟେ ଅଜୀବ ଢଙ୍ଗ ଅଛି। କେହି ଆପଣଙ୍କ ପ୍ରଶଂସା କରେ, କିନ୍ତୁ ତାଙ୍କର କଥାରେ ଗୋଟେ ରହସ୍ୟ ଲୁଚି ରହିଥାଏ। ଆପଣ ବୁଝିପାରୁନଥିବେ କି ସେ ଆପଣଙ୍କ ଖୁସିରେ ଖୁସି ଅଟେ କିମ୍ବା ଭିତରେ ଜଳୁଛି। ଷ୍ଟକ୍ କହିଥିଲେ, ଆମେ ଅନ୍ୟମାନଙ୍କ ଇଚ୍ଛାକୁ ନିୟନ୍ତ୍ରଣ କରିପାରିବା ନାହିଁ, କିନ୍ତୁ ଆମେ ସେମାନଙ୍କୁ ନିଶ୍ଚିନ୍ତ ଚିହ୍ନିପାରିବା। ଆଜି ମୁଁ ଆପଣଙ୍କୁ ଏମିତି କିଛି ସଂକେତ ବତାଇବି, ଯାହାଦ୍ୱାରା ଆପଣ ଜାଣିପାରିବେ କି କେହି ସତରେ ଆପଣଙ୍କ ସଫଳତାରେ ଖୁସି ଅଟେ ଓ କେହି କେବଳ ଦେଖାଇବା ପାଇଁ ହସୁଛି, ଯେଉଁଥିରେ ତାଙ୍କ ମନରେ ଜଳନର ନିଆଁ ଜଳୁଛି। ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ଆପଣଙ୍କୁ ଆମର ନୂତନ ଭିଡ଼ିଓର ସୂଚନା ସବୁଠୁ ପ୍ରଥମେ ମିଳିବ। କମେଣ୍ଟ ବକ୍ସରେ ଲେଖନ୍ତୁ, ଜୟ ମାତା ଲକ୍ଷ୍ମୀ। ଯେଉଁମାନେ ଆପଣଙ୍କର ସଫଳତାକୁ ଛୋଟ ଦେଖାନ୍ତି, ଆପଣ କେବେ କାହାରିକୁ ଏହା କହିଥିବା ଶୁଣିଛନ୍ତି କି, ଆରେ, ଏହାରେ କ'ଣ ବଡ଼ କଥା ଅଛି? ଯଦି ଆପଣ ପରିଶ୍ରମ ସହିତ କିଛି ହାସଲ କରନ୍ତି, ସେମାନେ ଏହାକୁ ଭାଗ୍ୟ କହିଦେଇଥାନ୍ତି। ଯଦି ଆପଣ ଗ୍ରୋ କରୁଛନ୍ତି, ସେମାନେ କହୁଛନ୍ତି ଟାଇମ୍ ଭଲ ଚାଲିଛି। କେବେ କେବେ ଏହି ଲୋକମାନେ ଆପଣଙ୍କ ସାମ୍ନାରେ ହସୁଛନ୍ତି, କିନ୍ତୁ ଆପଣଙ୍କ ପଛରେ ଦେଖି କହୁଛନ୍ତି, ଆରେ, ଏହାର କିଛି ବିଶେଷତା ନାହିଁ। ଯଦି କେହି ଆପଣଙ୍କର ସାମ୍ନାରେ ଭଲ ବନିଥାଏ, କିନ୍ତୁ ପଛରେ ଆପଣଙ୍କ ବୁରାଇ କରେ, ତେବେ ବୁଝିବେ କି ସେ ଆପଣଙ୍କୁ ଜଳୁଛି। ଷ୍ଟକ୍ କହିଥିଲେ, ଯିଏ ପଛରେ ଖରାପ କୁହେ, ସେ ନିଜର ଭିତରର ଦୁର୍ବଳତାକୁ ଲୁଚାଇବାକୁ ଚେଷ୍ଟା କରୁଛି। ମନେ ରଖନ୍ତୁ, ଯେଉଁମାନେ ସତରେ ଆପଣଙ୍କର, ସେମାନେ ସବୁ ସମୟରେ ଆପଣଙ୍କର ପାଇଁ ଛିଡ଼ା ରହିବେ। ଯେତେବେଳେ ଆପଣ ସେଠାରେ ନ ହୋଇଥିବେ, ମାନେ ଆପଣ ନଥିବେ ମଧ୍ୟ, ଯଦି ଆପଣ ଜୀବନରେ କିଛି ଭଲ ଘଟିଥାଏ ଏବଂ କେହି ଲୋକ କେବଳ ଉପହାରିକ ବତାଇ ଦେଇଥାଏ କିମ୍ବା ବିନା କିଛି ଆକାଂକ୍ଷାରେ କହେ ଭଲ ହେଲା ଏବଂ ତାପରେ ତୁରନ୍ତ ଆଲୋଚନା ବଦଳାଇ ଦେଖାଏ, ତେବେ ଏହାର ଅର୍ଥ ହେଉଛି ସେ ଆପଣଙ୍କ ସଫଳତାକୁ ବରଦାସ୍ତ କରୁନାହିଁ। ଏମିତି ଲୋକମାନେ ଚିହ୍ନିବା ଆବଶ୍ୟକ ନାହିଁ, ହେଲେ ଏଇମାନେ ଆପଣଙ୍କର ଆତ୍ମବିଶ୍ୱାସକୁ ଭଙ୍ଗ କରି ଦେବେ। ଯଦି ଆପଣଙ୍କୁ ମଧ୍ୟ ଏମିତି ଅନୁଭବ ହେଉଛି, ତେବେ କମେଣ୍ଟରେ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଯଦି ଆପଣଙ୍କର କେହି ତ୍ରୁଟି ହେଲେ, ତେବେ ଏହି ଲୋକମାନେ ତୁରନ୍ତ ମଜା ଉଠାଇବେ, କିନ୍ତୁ ଯଦି ଆପଣ କିଛି ଭଲ କରନ୍ତି, ତେବେ ସେମାନେ ଚୁପ୍ ରହିବେ। ଏହି ହେଉଛନ୍ତି ସେଇ ଲୋକମାନେ ଯେଉଁମାନେ ଆପଣଙ୍କର ବିଫଳତାରେ ଆନନ୍ଦ ଅନୁଭବ କରନ୍ତି। ଷ୍ଟକ୍ସ କହିଥିଲେ, ଯିଏ ଅନ୍ୟମାନଙ୍କର ନାକାମିରେ ଖୁସି ହୁଏ, ସେ କେବେ ସଫଳ ହୋଇପାରିବେ ନାହିଁ। ଯେଉଁମାନେ ଆପଣଙ୍କ ନକଲ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ସେଥିରେ ସ୍ୱୀକାର କରନ୍ତି ନାହିଁ। ଯଦି କେହି ଆପଣଙ୍କ ପ୍ରତ୍ୟେକ କଦମରେ ପ୍ରଶ୍ନ କରୁଥିବେ, କିନ୍ତୁ ବର୍ତ୍ତମାନ ସେଇ ଜିନିଷ ନିଜେ କରୁଛି, ତେବେ ବୁଝିବେ କି ସେ ପ୍ରଥମେ ଆପଣଙ୍କୁ ଜଳୁଛି, କିନ୍ତୁ ବର୍ତ୍ତମାନ ଆପଣଙ୍କ ସଫଳତା ଦେଖି ସେ ଆପଣଙ୍କ ନକଲ କରିବାକୁ ଚେଷ୍ଟା କରୁଛି। ଷ୍ଟକ୍ସ କହିଥିଲେ, ଯିଏ ତୁମର ଆଲୋଚନା କରେ, ସେ ତୁମର ନକଲ କରିବ। ଯଦି ଆପଣ ଏହି ଭିଡ଼ିଓଟିକୁ ଏଠାରେ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣ ସତତା ଶିଖିବାକୁ ଚାହାନ୍ତି। ଆପଣଙ୍କ ଚିନ୍ତାଧାରଣା ସାଧାରଣ ଲୋକମାନଙ୍କୁ ବିଭିନ୍ନ ଏବଂ ସମ୍ଭବତଃ ଏହା ହେଉଛି କାରଣ ସେ କିଛି ଲୋକମାନଙ୍କୁ ଜଳୁଛନ୍ତି। ଯଦି ଆପଣଙ୍କର ଏହି କଥା ସତ୍ୟ ଲାଗୁଛି ଏବଂ ଯଦି ଆପଣ ଚାହାନ୍ତି ଯେ ମୁଁ ଏମିତି ଅଧିକ ଭିଡ଼ିଓ ଆଣୁ, ତେବେ ଏହି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଆପଣଙ୍କ ତ୍ରୁଟିକୁ ବଢ଼ାଇ ଚଢ଼ାଇ କଥା କହନ୍ତି, ସେମାନେ ହିଁ ଶତ୍ରୁ ଥାନ୍ତି। ଯଦି ଆପଣଙ୍କର କିଛି ଛୋଟ ହାନି ହୁଏ, ତେବେ ଏହି ଲୋକମାନେ ସେଥିରେ ବଡ଼ କଥା ବନାଇ ଦେବେ। କିନ୍ତୁ ଯଦି ଆପଣ କିଛି ବଡ଼ ହାସଲ କରିଲେ, ସେମାନେ ଏଥିରୁ ମାମୁଲି ବୋଲି କହିବେ। ତ ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଜାଣିପାରିବେ ଯେ ଏଇ ଲୋକମାନେ ହିଁ ଆପଣଙ୍କୁ ଜଳୁଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କମେଣ୍ଟ ଦେବେ, ଲାଇକ୍ କରିବେ, ସାଙ୍ଗସାଥି ସହିତ ସେୟାର କରିବେ। ଏମିତି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସୁଛି। ତ ରହୁଛି ଦର୍ଶକ ବନ୍ଧୁ, ଦେଖା କରିବେ ଆଉ ଗୋଟେ ଭିଡ଼ିଓରେ। ଏମିତି ଭଲ ଭଲ ଟପିକ୍ ଆଣିବି, ଆପଣଙ୍କ ଶିକ୍ଷା ବିଷୟ ଆଣିବି। ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।